Hi friends, welcome to A to Z Odia Tutorials. ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ସରସୁପଦର ସମ୍ପର୍କରେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଗୋପୀନାଥ ମହାନ୍ତିଙ୍କର ସରସୁପଦର। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଝେଲମ ନଦୀରେ ସନ୍ଧ୍ୟା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ଘାଟି ପଡ଼େ। ସୁକୃଜାନିର ଭାର୍ଯ୍ୟା କିଭଳି ମରିଥିଲା? ସୁକୃଜାନିର ଭାର୍ଯ୍ୟା ବାଘ ନେଇଯାଇଥିବାରୁ ମରିଯାଇଥିଲା। ତେଲ ହେବା ପାଇଁ ସୁକୃଜାନିର ବଖରାରେ କେଉଁ ମଞ୍ଜି ଥାଏ? ବାରି ବାଇଗବା ମଞ୍ଜି ଥାଏ। ସୁକୃଜାନିର ସାନ ପୁଅ କିଏ? ସୁକୃଜାନିର ସାନ ପୁଅ ହେଉଛି ଟିକରାଜାନି। ବିଲି କେଉଁ ଫଳର ସାଗୁଣ ଫେଣରେ ମୁଣ୍ଡ ରଗଡ଼ୁଥିଲା? ଚିଲି ଫଳର ସାଗୁଣ ଫେଣରେ। ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମା କେଉଁ ଆଡ଼େ ଗଲା? ଗାଁ ଆଡ଼େ ଗଲା। ସୁକୃଜାନି କେଉଁ ଗାଁର ଲୋକ ଥିଲା? ସୁକୃଜାନି ସରସୁପଦର ଗାଁର ଲୋକ ଥିଲା। ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ସରସୁପଦର ଗାଁ ପଡ଼େ? କୋଷେ ଦୂରରେ। ସରସୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? ସରସୁପଦର ଗାଁରେ ତିନି ଜାତିର ଲୋକ ବାସ କରନ୍ତି, ଗଦବା, ପରଜା। ଜୋଣା ଶବ୍ଦର ଅର୍ଥ କ'ଣ? ଜୋଣା ଶବ୍ଦର ଅର୍ଥ ହେଉଛି ମକା। ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ସମ୍ବାରୀ ଭାଲୁଗଡ଼ାକୁ ଶାଗ ତୋଳିବା ପାଇଁ ଯାଇଥିଲା। କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? 3 ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇଥିଲା ଏବଂ ସେ ଆଉ ଫେରି ନାହିଁ। ଜିଲିବିଲି ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଜିଲିବିଲି ଚିକଣ ଖୋସାରେ ଲାଲ ରଙ୍ଗର ଫୁଲ ଖୋସିଥାନ୍ତି। କେଉଁଥିରେ ମାଣ୍ଡିଆ ଯାଉ ପୂରାଇ ବିଲକୁ ନିଆଯାଏ? ଲାଉତୁମ୍ବାରେ ମାଣ୍ଡିଆ ଯାଉ ପୂରାଇ ବିଲକୁ ନିଆଯାଏ। ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାରି ବିଶ୍ୱାସ? ଏହା ହେଉଛି ସୁକୃଜାନିର ବିଶ୍ୱାସ। ସବୁରି କର୍ତ୍ତା ଭିତରେ ଗୋଟେ ଡୁମା ବା ଭୂତ ଯାହାକୁ କୁହାଯାଉଛି, ସେ ଡୁମା ବା ଭୂତ ଉପରେ ବିଶ୍ୱାସ କରୁଥିଲା। କିଏ ଆଣିଦିଏ ଝଡ଼ ତୋଫାନ, ଦୁଃଖ ଦୁର୍ଦ୍ଦଶା ବୋଲି ସୁକୃଜାନି ଭାବିଛି? ଡୁମା ବା ଭୂତ ଆଣିଦିଏ ଏକ ଝଡ଼ ତୋଫାନ ତଥା ଦୁଃଖ ଦୁର୍ଦ୍ଦଶା ବୋଲି ସୁକୃଜାନି ତା ମନ ମଧ୍ୟରେ ପରିକଳ୍ପିତ ହୋଇଛି। ଢୁ ଢୁ ବରଷାରେ ସୁକୃଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଦେଲେ? ଢୁ ଢୁ ବରଷାରେ ଅକ୍ଳାନ୍ତ ପରିଶ୍ରମ କରି ସୁକୃଜାନି ତଥା ଲୋବକନ୍ଧ ମିଶି ସେମାନେ ଏକ ଚାଷ ଭୂଇଁକୁ, ପାହାଡ଼କୁ ଚାଷ ଭୂଇଁରେ ପରିଣତ କରିଥିଲେ। ସୁକୃଜାନିର ଆବୁଆ ଆବୁଆ ବଳୁଆ ଦେହର କଡ଼ପେଣ୍ଡା କିପରି? ପଥର ପରି। ମାଣ୍ଡିଆଜାନି ଠିକ୍ କାହା ପରି? ମାଣ୍ଡିଆଜାନି ଠିକ୍ ସୁକୃଜାନି ବା ତା ବାପା ପରି। ମଲା ମାଆକୁ କିଏ ମନେ ପକାଇ ଦିଏ? ମଲା ମାଆକୁ ଟିକରାଜାନି ମନେ ପକାଇ ଦିଏ। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ରେସ୍ ଖଣ୍ଡିକ ଚଟାଣ ଉପରେ ଖସୁଥିଲା। ପାଞ୍ଚୁଆ। ଯଦି ଭୁଲ ଅଛି ତାହେଲେ ଟିକେ ଚେଞ୍ଜ କରିଦେବ। ଆଉ ବଣଗାରଡ଼ କେଉଁ ଚଢ଼େଇ ଖୋଜିବା ବାହାନାରେ ଏକଡ଼ ସେକଡ଼ ହେଉଥିଲା? ବଣଗାରଡ଼ ହରଡ଼ ଚଢ଼େଇ ଖୋଜିବା ବାହାନାରେ ଏକଡ଼ ସେକଡ଼ ହେଉଥିଲା। ମୁଁ ଭାବୁଛି ସମସ୍ତ କଲେଜ ଗୁଡ଼ିକରେ ଭଲ ଭାବରେ ପଢ଼ାଯାଉଛି, ତେଣୁ ଆମେ ଖାଲି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଏକ୍ଜାମ୍ ପାଖେଇ ଆସିବ, ସେ ସମୟରେ ଆମେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା ସହ କନସେପ୍ଟ ଭିଡ଼ିଓ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ନାଇକ ଖଜଣା ଅସୁଲ କରି ରାଜଘର ଡେସ୍କକୁ ଦିଏ? ରାଜଘର ରିବିଣୀକୁ ଦିଏ। ଜଙ୍ଗଲ ଜମାନ ଦଖଲରେ ଡେସ୍ କୋଷ ନିଘଞ୍ଚ ଜଙ୍ଗଲ? 10-15 କୋଷ ନିଘଞ୍ଚ ଜଙ୍ଗଲ। ରେଙ୍ଗୁ ପରଜା ପୁଅର ନାଁ କ'ଣ? ବାଘଲା। ଆମେ 2 ନମ୍ବର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଲକ୍ଷ୍ମୀପୁର 1.5 କୋଶ ଦୂରରେ କେଉଁ ଘାଟି ପଡ଼େ? ଲକ୍ଷ୍ମୀପୁର 1.5 କୋଶ ଦୂରରେ ଧର୍ମଦ୍ୱାର ଘାଟି ପଡ଼େ। କେଉଁ ଦ୍ୱାର? ଧର୍ମଦ୍ୱାର ଘାଟି ପଡ଼େ। ଧର୍ମଦ୍ୱାର ଘାଟିରେ ଏ ପାଖକୁ କେତେ ଓ ସେ ପାଖକୁ କେତେ? ଏ ପାଖକୁ 40, ସେ ପାଖକୁ 50 ପାହାଡ଼ ଠିଆ ହୋଇଛନ୍ତି। ଧର୍ମଦ୍ୱାର ଘାଟିରେ କେତେ ଦୂରରେ ସରସୁପଦର ଗାଁ? କୋଷେ ଦୂରରେ ସରସୁପଦର ଗାଁ ପଡ଼େ। ସରସୁପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ତିନି ଜାତିର, ଡମ୍ବ, ଗାଦବା ଓ ପରଜା ଜାତିର ଲୋକ ବାସ କରନ୍ତି। ଟଣିଆ ଶବ୍ଦର ଅର୍ଥ କ'ଣ? ଟଣିଆ ଶବ୍ଦ ଏକ ପ୍ରକାର ଝାଟି, ଯାହାକୁ କି ଆଦିବାସୀମାନେ ନିଜର କ୍ଷେତରେ ବାଡ଼ ବା ଯାହାକୁ ଆମେ କହୁଛେ ତାର ପାଚେରୀ।
କେତେ ଘର ଲୋକ ସରସୁପଦର ଗାଁରେ ବାସ କରନ୍ତି? 22 ବା 22 ଘର ଲୋକ ସରସୁପଦର ଗାଁରେ ବାସ କରନ୍ତି। ଏହା ହେଉଛି ଗୋପୀନାଥ ମହାନ୍ତିଙ୍କର ନିଜର ଅନୁଭୂତିର ସୃଜନଶୀଳ ଲେଖା। ସୁକୃଜାନିର ସ୍ତ୍ରୀର ନାଁ କ'ଣ ଥିଲା? ସୁକୃଜାନି ସମ୍ବାରୀ। ସ୍ତ୍ରୀର ନାଁ ହେଲା ସମ୍ବାରୀ। ସମ୍ବାରୀ ସକାଳୁ ସକାଳୁ କେଉଁଠାକୁ ଶାଗ ତୋଳିବାକୁ ଯାଉଥିଲା? ସମ୍ବାରୀ ସକାଳୁ ସକାଳୁ ଭାଲୁଗାଡ଼ ଝୋଲାକୁ ଶାଗ ତୋଳିବାକୁ ଯାଉଥିଲା। ସୁକୃଜାନି କ'ଣ ପିକାଟି ଟାଣେ? ସୁକୃଜାନି ଧୂଆଁପତ୍ର ବଳାକୁ ପିକା କରି ଟାଣେ। ତଲରା ତଲରି ଶବ୍ଦର ଅର୍ଥ କ'ଣ? ତଲରା ତଲରି ଶବ୍ଦର ଅର୍ଥ ହେଲା ପିଠି ପାଖିଆ ଏବଂ ତଲରି ଶବ୍ଦର ଅର୍ଥ ହେଲା ମୁଣ୍ଡର ଛତା। ସୁକୃଜାନିକୁ କ'ଣ ଭଲ ଲାଗେ? ସୁକୃଜାନିକୁ ଅଳିଆ ଦଳିଆ ଘରକରଣା ରହିଛି ତଥା ଛାତ ତଳେ ଥିବା ନାକ କାନ ରନ୍ଧା ରନ୍ଧା ମଠୁଆ ମଠୁଆ ଧୂଆଁ କ'ଣ ଲାଗେ, ତାହାକୁ ବେଶ ଭଲ ଲାଗେ। ବୁଝିପାରୁଥିବେ ସୁକୃଜାନି କି କ'ଣ ପସନ୍ଦ କରୁଥିଲେ। ସୁକୃଜାନି କ'ଣ ବିଶ୍ୱାସ କରେ? ସୁକୃଜାନି ସବୁରି କର୍ତ୍ତା ଗୋଟିଏ ଡୁମା ବା ଭୂତ ବୋଲି ସେ ବିଶ୍ୱାସ କରେ। ସରସୁପଦର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ସରସୁପଦର ପାହାଡ଼ି ନଈରେ କବକବକା ଡେଇଁ ଡେଇଁକା ପାଣି ଚାଲେ। ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ପାହାଡ଼ ତଳର ସନ୍ତସନ୍ତିଆ ଜମିରେ ଧାନ ହୁଏ। ସୁକୃଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ସୁକୃଜାନି ଓ ଲବକନ୍ଦ ମିଶି ସାନ ପାହାଡ଼କୁ ଚାଷ ଭୂଇଁରେ ପରିଣତ କରିଥିଲେ। ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗଜିଆ ପଥର ପୋତା ହୁଏ ବୋଲି ସୁକୃଜାନି ଭାବିଛି? ମଣିଷ ମରିଗଲେ ଗାଁ ମଝିରେ ଗାଡ଼ିର ଆମ୍ବତୋଲା ନାଁରେ ଖଣ୍ଡେ ଗଜିଆ ପଥର ପୋତା ହୁଏ ବୋଲି ସୁକୃଜାନି ଭାବିଛି। ସୁକୃଜାନି କାହା ଉପରେ ଭରସା ରଖେ? ସୁକୃଜାନି ବାହା ବଳ ଉପରେ ଭରସା ରଖେ। ସୁକୃଜାନି ପାହାଡ଼ ଲଣ୍ଡା କଲାବେଳେ ଏକାବେଳକେ କେତେ ଘଣ୍ଟା କୁରାଢ଼ି ଓହ୍ଲାଇ ନିଏ? ସୁକୃଜାନି ପାହାଡ଼ ଲଣ୍ଡା କଲାବେଳେ ଏକାବେଳେ 5-6 ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ। ସୁକୃଜାନି ହାକିମମାନଙ୍କ ବୋଝକୁ କେଉଁଠାରେ ରଖିଥାଏ? ମାଙ୍କଡ଼ ଝୋଲାରେ କାକିରି ଗୁମ୍ଫା ବଙ୍ଗାଳରେ ପହଞ୍ଚାଏ। ସୁକୃଜାନି କୋଷେ ବାଟ ଗଲେ ହାକିମମାନେ କେତେ ପଇସା ଦେଉଥିଲେ? ପଇସାଏ ମିଳେ। ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ? ପରଜା ସ୍ତ୍ରୀ ତୁଠଙ୍କ ନାଳର ବାଙ୍କରେ। ଟିକରାଜାନିକୁ ଦେଖିଲେ କିଏ ମନେ ପଡ଼ିଯାଏ? ଟିକରାଜାନିକୁ ଦେଖିଲେ ତା ମଲା ମା କଥା ମନେ ପଡ଼ିଯାଏ। ଜିଲିବିଲି କେଉଁଠାରେ ଗାଧୋଉଥିଲେ? ପାହାଡ଼ ତଳ ଝୋଲାରେ ଗାଧୋଉଥିଲେ। ଜମାନ ହସି ହସି କେଉଁଠାରେ ଛପିଗଲା? ଜମାନ ହସି ହସି ବୁଦା ଉଢ଼ୁଆଳରେ ଛପିଗଲା। ଜଙ୍ଗଲ ଜମାନର ଛାଉଣି କେଉଁଠାରେ ପଡ଼େ? ଜଙ୍ଗଲ ଜମାନର ଛାଉଣି ଗାଁ ଘର ପିଣ୍ଡାରେ ପଡ଼େ, ନାୟକ ଘର ପିଣ୍ଡା। ନାୟକ ଖଜଣା ଅସୁଲ କରି କାହାକୁ ଦିଏ? ରିବିଣୀକୁ ଦିଏ। କିଏ ରଇତମାନଙ୍କ ଠାରୁ ଉଚ୍ଚରେ? ଗାଁ ନାୟକ। ଗାଁରେ ନାୟକ ରଇତମାନଙ୍କ ଠାରୁ ଉଚ୍ଚରେ। ସରସୁପଦର ଗାଁର ଚାରିଆଡ଼େ କ'ଣ ହୁଲର ହୋଇଗଲା? ସରସୁପଦର ଗାଁର ଚାରିଆଡ଼େ ଗାରର ଗାରର ଜମାନ ଜମାନ ହୁଲର ହୋଇଗଲା। ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନକୁ କ'ଣ ଦେବାକୁ ପଡ଼େ? ବଣରେ ଗୋରୁ ଗାଈ ଚରାଇବା ପାଇଁ ଜଙ୍ଗଲ ଜମାନକୁ ପାନୁ ବା ଟିକସ ଦେବାକୁ ପଡ଼େ। ପୁଣି ସୁକୃଜାନିର କ'ଣ ଦରକାର? ସୁକୃଜାନିର ଏକ ଜମି ଦରକାର। ପରଜା ଜାତିର ନୀତି କ'ଣ? ପୁଅମାନେ ବିବାହ ହେଲେ ନୂଆ ନିଆରା ଘରେ ବା ନୂଆ ଘରେ ରହିବେ। ସେହା ହେଉଛି ପରଜା ସମାଜର ଗୋଟେ ରୀତି। କେତେ ଟଙ୍କା ଦେଲି ସୁକୃଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା? ଯୋଡ଼ିଏ ଟଙ୍କା ଦେଇ ସୁକୃଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା। ଗାଁ ତୁଠରେ ଜିଲି କ'ଣ କରୁଥାଏ? ଜୁଲି ଖୁଦି ଶାଗ ଧୋଉଥାଏ। କାଜୋଡ଼ି କାହାର ଝିଅ? କାଜୋଡ଼ି ହେଉଛି ପୁରୁଜାନିର ଝିଅ। ପୁରୀଜାନି ହେଇଛି, ପୁରୁଜାନି ହେବ। ମାଣ୍ଡିଆଜାନି କାହାକୁ ମନୋନୀତ କାକୁତିକି? ଦିନା କେତେ ହେଲା ସରସୁପଦର ଗାଁରେ କେଉଁ ଗପ ଚହଟିଥିଲା? ଦିନା କେତେ ହେଲା ବାଗଲା ଓ ଝିଲି। କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼େ? ସରସୁପଦର ଔପନ୍ୟାସିକ ଗୋପୀନାଥ ମହାନ୍ତି ଉଲ୍ଲେଖ କରିଛନ୍ତି, ଯେଉଁ ରାସ୍ତାରେ କି ଲକ୍ଷ୍ମୀପୁର ମୋଟ ଦେଢ଼ କୋଶ, ସେଇଠାରେ ହିଁ ଧର୍ମଦ୍ୱାର ଘାଟି ପଡ଼େ। ସରସୁପଦରରେ ଥିବା ସାହିମାନଙ୍କର ନାମ କ'ଣ? ଏଠାରେ ଉପନ୍ୟାସ ଏବଂ ଉପନ୍ୟାସୀଙ୍କ ନାମ ସବୁଥିରେ ରହିଛି, 2 ମାର୍କ କୋଶ୍ଚିନ୍ରେ ଲେଖିବାକୁ ପଡ଼ିବ। ତ ମୁଁ କେବଳ ଆନ୍ସର୍ ଗୁଡ଼ିକ କହିଦେଉଛି। ସରସୁପଦରେ ଥିବା ସାହିମାନଙ୍କ ନାଁ ହେଉଛି ଡୁମ୍ବି, ଗାଧବା ଓ ପରିଜା ସାହି। ସୁକୃଜାନି ସଂସାର କହିଲେ କ'ଣ? ସୁକୃଜାନିର ସଂସାର କହିଲେ ସେ ନିଜେ ତଥା ତାର ପୁଅ ମାଣ୍ଡିଆଜାନି, ସାନ ପୁଅ ଟିକରାଜାନି ଏବଂ ଦୁଇଟି ଝିଅ ଜିଲି ତଥା ବିଲି। ସମ୍ଭାରୀ କିପରି ମୃତ୍ୟୁବରଣ କରିଥିଲା? ସମ୍ଭାରୀ ସକାଳୁ ସକାଳୁ ଶାଗ ତୋଳିବାକୁ ଯାଇ ସେଠାରେ ସେ ବାଘ ନେଇଯାଇଥିବାରୁ ତାକୁ ତାର ମୃତ୍ୟୁ ହେଇଯାଇଥିଲା। ଏଠାରେ ଟାଇପିଂ ଟିକେ ମିଷ୍ଟେକ୍ ଅଛି, ଦେଖିଦେବେ। ସୁକୃଜାନି ତାର ଟିକି ସଂସାରକୁ ଘେନି କିପରି ଚଲୁଥିଲା? ସୁକୃଜାନି ତାର ଟିକି ସଂସାର ନେଇ ବେଶ ଖୁସିବାସିରେ ଚଲୁଥିଲା। ସୁକୃଜାନି କୋଳେ କୋଳେ ଦେଲେ ପ୍ରାୟ ଯମ ତୃପ୍ତି ପାଏ। ଜିଲିବିଲି, ଏଠାରେ କିଲିବିଲି, ଜିଲିବିଲି ହାଣ୍ଡିରେ କ'ଣ ଅଜାଡ଼ି ଚୁଲିରେ ବସାନ୍ତି? ଜିଲିବିଲି ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ଆମ୍ବ ଟାକୁଆକୁ ସେମାନେ କ'ଣ କରନ୍ତି? ଅଜାଡ଼ି ଦେଇ ଚୁଲିରେ ବସାନ୍ତି। ମାଣ୍ଡିଆ ଟିକରା କେତେବେଳେ ପିଣ୍ଡାରେ ହାଲିଆ ହାଲିଆ ବସି ପଡ଼ନ୍ତି। ଯେତେବେଳେ ସେମାନେ ସଞ୍ଜ ବୁଡ଼ିଲେ, ପାହାଡ଼ ଖୋଲି ଖୋଲି ସେମାନେ ଘରକୁ ଫେରି ହାଲିଆରେ ବସି ପଡ଼ନ୍ତି। ପୁଣି ମାଣ୍ଡିଆ ଜାନି କାହା ପରି ଦେଖିବାକୁ? ତା ମା ପରି, ନାଇଁ ସରି, ତା ବାପା ପରି। ଟିକରା ଓ ତା ମା ଥିବା ସମାନତା ସୁକୃଜାନି କିପରି ମନେ ପଡ଼େ? ତାର ଆଖି ବଡ଼ ବଡ଼, ତର ତର କଥା। ସୁକୃଜାନି କେତେବେଳେ ସଞ୍ଜର ଶାନ୍ତି ଓ ଖୋଲା ପାହାଡ଼ର ଶାନ୍ତି ପାଏ ଯେ? ଯେତେବେଳେ କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ ଓ ଧୂଆଁ ପିଉ ପିଉ ସଞ୍ଜର ଶାନ୍ତି ଓ ଖୋଲା ପାହାଡ଼ର ଶାନ୍ତି ପାଇଯାଏ। ବିଲି କେତେବେଳେ ଦୁଇ ହାତରେ ପାଣି ଚବର ଚବର କରୁଥିଲା ସାବୁନ ଫେଣରେ। ମୁଣ୍ଡ ରଗଡ଼ୁଥିବା ବେଳେ ମୁଣ୍ଡ ଫେଣରେ ପାଣିରେ ମାଡ଼ି ଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା। ଜିଲିବିଲି ଗାଧୋଉଥିବା ବେଳେ କିଏ ସିଧା ଆଖୁ ଚାଲିଗଲେ। ବାହୁଙ୍ଗିରେ ଭାର କନ୍ଧେଇ କପାଳ ଝାଳ ପୋଛି ପୋଛି ଦୁଇ ପରଜା। ଝୋଲାକୂଳରେ ଆଉ ଜଣେ ଲୋକ କ'ଣ କରୁଥିଲା? ଝୋଲାକୂଳରେ କାନ୍ଧରେ ପକାଇ ଏକର ସେକର ହେଉଥିଲା। ଜଙ୍ଗଲ ଜମାନ ଏକ ଜାଗାକୁ କାହାକୁ କିପରି ଚାହିଁ ରହିଥିଲା? ଏକାଜାଗେ ଦୁଇ ଭଉଣୀ ଜିଲିବିଲି ଗାଧୋଉଥିବାର ଦୃଶ୍ୟକୁ ନାକ ଫୁଲେଇ ଆଖୁନିଆଁ ଜାଲି ଉଠପଡ଼ ଛାତିରେ ଚାହିଁ ରହିଥିଲା। ତୁମ ପାଦୁକା ଶୀତଳ ଥାଉ, କିଏ କାହାକୁ କହିଛି? ଗାଁ ନାୟକ ଜଙ୍ଗଲ ଜମାନକୁ କହିଛି। କିଏ ଗାରଡ଼ ଗାରଡ଼ ଜମାନ ଜମାନ ଚାରିଆଡ଼େ ଚହଲ ପକାଉଥିଲା? କର୍ତ୍ତା ଡମ୍ବ ବାରିକ। ଗାରଡ଼ ଜମାନ କଥା ଚହଲ ପଡ଼ିବାରେ କ'ଣ ହେଲା? ଚାଉଳ, ଡାଲି, ଗାଁ ଫସଲ, ପନିପରିବା ସମସ୍ତେ ଗାଁ ଲୋକ ରୁଣ୍ଡ ହେଲେ। ସୁକୃଜାନି କେଉଁ ଆଡ଼କୁ ଚାହିଁ ଦୀର୍ଘଶ୍ୱାସ ଯାଏ ଆଡ଼କୁ ଚାହିଁ ଦୀର୍ଘଶ୍ୱାସ କାହିଁ? କାରଣ ଅନ୍ୟମାନଙ୍କ ପରି ଜଙ୍ଗଲ ଜମାନକୁ କହି ସେ କିପରି ଜମି ହାତେଇବ? ସୁକୃଜାନିର ବଡ଼ ବଡ଼ କାଠ କାହିଁକି ଦରକାର? ସେ କ'ଣ କରିବ? ଘର ତୋଳିବ, ବାହା କରିବ ତା ପୁଅର। ସୁକୃଜାନି କାହା ପାଖରେ କେତେବେଳେ କ'ଣ ଧରି ଉଶ୍ୱାସ ହୁଏ? କୁକୁଡ଼ା ପଣସ ନେଇ। ତ ଆପଣମାନେ ଦେଖିପାରୁଥିବେ, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଆଉ ଡିସ୍କସ୍ କରିବାକୁ ଚାହୁଁନି, କାରଣ ସମୟ ବେଶୀ ହେଇଯାଇଛି। ତ ଆମେ ପରବର୍ତ୍ତୀ ଭିଡ଼ିଓରେ ପାର୍ଟ 2ରେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିବି, ତୁମେ ଦେଖିପାରିବ ତଥା ଲାଷ୍ଟରେ ସ୍କ୍ରିନ୍ରେ ଶୋ କରିବ। ତାହାର ପାର୍ଟ 2କୁ ଆମେ 4 ନମ୍ବରକୁ ଆଲୋଚନା କରିବା ତଥା 5 ନମ୍ବରକୁ ମଧ୍ୟ ଆଲୋଚନା କରିବା। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କିଛି ଭୁଲ ଅଛି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହା ଫଳରେ ମୁଁ ଜାଣିପାରିବି ଏବଂ କମେଣ୍ଟ ପିନ୍ କରିପାରିବି। ପୁଣି ଏକ ନୂଆ ଭିଡ଼ିଓରେ ଆମେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଧନ୍ୟବାଦ।